ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂଟା ମାନେ ଆସିକି ଟାଇମ୍ ହେଇଗଲାଣି 10ଟା 10:30 ପାଖାପାଖି। ଆଉ ଘରେ କେହି ନାହାନ୍ତି, ସମସ୍ତେ ପଳେଇଲେଣି। ଲିପାଦି ତାର ଡ୍ୟୁଟି ପଳେଇଛି, ଆଉ ଗୁଲୁ କ୍ରିସ୍ ତ ଜାଣିଥିବେ, ସେମାନେ ସ୍କୁଲ ପଳେଇଛନ୍ତି। ଆଉ ମୋର ଆକ୍ଚୁଆଲି ଟିକେ ପ୍ଲାନିଂ ଅଛି। ମୁଁ ଆସିକି ଆକ୍ଚୁଆଲି ଛାତ ଉପରେ ଭିଡ଼ିଓଟା କରୁଛି ଆପଣମାନଙ୍କ ସହ, କାହିଁକିନା ତଳେ ବାପା ଆଉ ବୋଉ ହେରିକା ଅଛନ୍ତି ନା, ମୁଁ ଯାହା କଥା ହେଉଛି ସେମାନେ ଶୁଣିଦେବେ, ସେଥିପାଇଁ। ତାପରେ ବି କରେଣ୍ଟ ନାହିଁ ତଳେ, ନହେଲେ ମୁଁ ଘରେ କରିଦେଇଥାନ୍ତି। ସେଥିପାଇଁ ମୁଁ ଆସିକି ଛାତ ଉପରେ କରୁଛି, କାହିଁକିନା କେମିତି ନ ଶୁଣିପାରିବ, ନହେଲେ ସବୁ ଚାଲାକ ହେଇଯିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କି ଶୁଣୁନାହାନ୍ତି ତ ମୋ କଥା, ମୋତେ ତଳକୁ ଶୁଭିଲା ଭଳିଆ ଲାଗୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବେ ଆଉ କ'ଣ କ'ଣ ସବୁ ଆଗକୁ ହେଉଛି। ଟିକେ ଏବେ ବବୁଲୁକୁ ଜଷ୍ଟ ସାଙ୍ଗେ ସାଙ୍ଗେ, ବବୁଲ ତଳେ ଥିଲା, ମୁଁ ତାକୁ କହିଲି କି ମୋର ଗୋଟେ ଅଠା ଦରକାର ଫେଭିକ୍ୱିକ୍, କାହିଁକିନା ମୋ ପ୍ଲାନ୍ଟା ହେଉଛି, ମୁଁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୋ ପ୍ଲାନ୍ଟା ହେଉଛି ଗୋଟେ ଟିଫିନ୍ ବକ୍ସ ନେବି, ମାନେ ତା କ୍ୟାପ୍ରେ ସାପର ମୁଣ୍ଡଟାକୁ ଚିପକେଇବି ହେଲା, ଆଉ ସମସ୍ତଙ୍କୁ ସେ ଟିଫିନ୍ ବକ୍ସଟା ଦେବି ଆଉ କହିବି କି ସେଥିରେ ମୁଁ କିଛି ଗୋଟେ ଜିନିଷ ଆଣିଛି, ଖାଇବା ଜିନିଷ, ଯେଉଁଟାକି ମୁଁ ଦେଇପାରିନି, ତ ମୋ ପାଖରେ ଅଛି, ତ ସମସ୍ତଙ୍କୁ ଦିଆହେବ। କାହିଁକିନା ପୂର୍ବ ଭିଡ଼ିଓରେ ବି ଦେଖିଥିଲି, ଯେତେବେଳେ ଲିପେଦ ଅଫିସ୍ ବାହାରିଗଲା, ମୁଁ ତାକୁ କହିଲି କି ତୁ ଆସିବୁ ଯା ଡ୍ୟୁଟିରୁ, ଆଉ ତୋର ପାଇଁ ଗୋଟେ ସରପ୍ରାଇଜ୍ ଅଛି ହେଲା। ସେ ମୋତେ ପଚାରିଲା କ'ଣ? ମୁଁ କହିଲି ନା କିଛି ନାହିଁ, ତୁ ଆସିଲେ ଏଇଟା ଦେବି ନା। ଆଉ କାହିଁକିନା କ୍ରିସ୍, ଗୁଲୁ ସମସ୍ତଙ୍କ ସାଙ୍ଗରେ ଏ ପ୍ରାଙ୍କଟା ହେବ। ସମସ୍ତେ ଆକ୍ଚୁଆଲି ସ୍କୁଲ ଯାଇଛନ୍ତି, ଆଉ କେହି ନାହାନ୍ତି, କେବଳ ବବୁଲ ମୋର ଆଉ ବାପା ବୋଉ ସବୁ ଅଛନ୍ତି। ଏବେ ଯିଏ ଅଛନ୍ତି, ଫାଷ୍ଟ ମୁଁ ବବୁଲ ସାଙ୍ଗରେ ପ୍ରାଙ୍କଟା କରିଦେବି, କାହିଁକିନା ମୋତେ ସପୋର୍ଟ ଦେବାକୁ ସିଏ ଅଛି ନା, ନହେଲେ କ୍ୟାମେରାମ୍ୟାନ୍ କିଏ ହେବ, ସିଏ ଧରିବ। ଆକ୍ଚୁଆଲି ଫାଷ୍ଟ ବବୁଲକୁ, ବବୁଲ ସହ କରିଦେବା, ତାପରେ ଦେଖିବା। ଆଉ ସିଏ ଆସୁ, ଅଠାଟା ନେଇକି ମୁଁ ଆପଣମାନଙ୍କ ସହ ସେୟାର କରୁଛି କେମିତି କ'ଣ ମୋ ପ୍ଲାନିଂ ଅଛି, ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ ଦେଖିକି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ, ମୁଁ ବେଶୀ ଗପୁନି। ଆଜ୍ଞା ଦେଲୁ। ଆକ୍ଚୁଆଲି ସାଙ୍ଗମାନେ, ମୋର ଗୋଟେ ଅଠା ଦରକାର ଥିଲା, ତ ମୁଁ ପଠେଇଥିଲି ବାବୁଲୁ, ମୁଁ ଜାଣି ନେଇକି ଆସିବୁ। ଏ ଅଠାଟା କ'ଣ ହେବ ଜାଣିଛୁ ତ? ତୋ ମୁଣ୍ଡକୁ, ତୋ ହାତଟା ତୋ ଚୁଟିରେ ପୁରା ଏଇଟା ଚିପକେଇ ଦେବି। ରକଷ୍ଟାର। ମୋର ଆସିଗଲା ଅଠା। ଚାଲ ଦେଖିବା, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ ଅଠାଟା ମୋର କ'ଣ ଦରକାର। ଭାବୁଛି ଆପଣମାନେ ଜାଣିସାରିବେନି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ସେଇଟା ମୋ ବ୍ୟାଗ୍ରେ ରଖିଥିଲି। ମୋତେ ବି ନିଜକୁ ଡର ଲାଗୁଛି, ମୁଁ ଯେତେବେଳେ ଖୋଲୁଛି ନିଜେ ଫାଷ୍ଟ ଚମକୁଛି, ତାଙ୍କୁ କ'ଣ ଚମକେଇ। ହାତ ପୁରେଇ ଦେଲା ମୋ ଡର ମାଡ଼ୁଛି, ପୁରା ଡିଟୋ ସେଇଭଳିଆ ଦେଖାହେଉଛି। ମୋତେ ଲାଗୁଛି ବବୁଲି ଝରକା ପଟେ ଆସି ଲୁଚିକି ଦେଖିବ, କରେଣ୍ଟ ନାହିଁ ନା। ଚାଲନ୍ତୁ ଖୋଲିଦେବା। ସିରିୟସଲି ସିରିୟସଲି, ଏଇଟା ମୋତେ ଦେଖିଲା ବେଳେ ଡର ମାଡ଼ୁଛି, ସେମାନେ କ'ଣ କହିବେ? ମୁଁ ଯେତେ ଥର, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଖୋଲୁଛି ମାନେ ମନେ ପଡ଼ୁନି ନା, ମୁଁ ଯେତେ ଥର ହାତ ମାରିଦେଉଛି ବ୍ୟାଗ୍ରେ, ମୋତେ ଫାଷ୍ଟ ଡର ଲାଗୁଛି କେମିତି ଦେଖାଯାଉଛି ପୁରା। ଚାଲନ୍ତୁ, ଏଇଟା ଆଗରେ ପ୍ଲାନିଂଟା କରିବା। ଫାଷ୍ଟ ତାକୁ ଏଇଠି ରଖିଦେଲି, ତାପରେ ଏଇ ଯେଉଁ ମୁଣ୍ଡଟା ତାର, ମୁଁ ଭାବୁଛି ଏଇଟାକୁ ଏଇଠି ଚିପକେଇ ଦେବି। ଚିପକେଇଲେ କ'ଣ ହେବ ନା, ଯଦି ଜଣେ ଖୋଲିବ, ହଠାତ୍ ଖୋଲିବ, କ୍ୟାପ୍ଟା ଖୋଲିବ, କ୍ୟାପ୍ଟା ଖୋଲିକି ହିଁ ଡରିବ। ଦେଖନ୍ତୁ ପ୍ଲାନିଂଟା କେମିତି କ'ଣ ଲାଗୁଛି କହିବେ। ବାକି ଏଇଟା ମୁଁ ଚିପକେଇ ଦିଏ, ଆପଣମାନଙ୍କ ସହ ସେୟାର କରୁଛି। ଫାଇନାଲି କରେଣ୍ଟ ପଳେଇ ଆସିଲା। ମୁଁ ବହୁତ ଟ୍ରାଏ କଲିଣି, ବାକି ଏଇଟା ଏଥିରେ ଲାଗୁନି। ମାନେ କ'ଣ କହିଲେ, ମୋ ହାତ ଲାଗିଗଲାଣି, ଦେଖନ୍ତୁ, ମୋ ହାତ ଲାଗିଗଲାଣି, ହେଲେ ଏଇଟା ଲାଗୁନି, ଏଇଟା ଅଟୋମେଟିକ୍ ବାହାରି ଯାଉଛି। ମୋତେ ଲାଗୁଛି ଗୋଟେ ପ୍ଲାଷ୍ଟିକ୍ ଜିନିଷରେ ପୁରେଇଲେ ମେ ବି ଏଇଟା ଠିକ୍ ହେବ, କାହିଁକିନା ତ ମୁଣ୍ଡ ବି ଉପୁଡ଼ି ଗଲାଣି। ଚାଲନ୍ତୁ ଦେଖିବା ଗୋଟେ ପ୍ଲାଷ୍ଟିକ୍ରେ ପୁରେଇକି। ଫାଇନାଲି ମୁଁ ବହୁତ କଷ୍ଟରେ ଏଇଟା ଟ୍ରାଏ କରିଛି। କବାଟ ବି ଲକ୍ କରିଦେଇଥିଲି ବବୁଲ ପଳେଇ ଆସିବ ବୋଲି। ତା ଦେହରେ ସ୍ପେଶାଲ୍ ମିଠାଟା ଯଦି ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିଛି। ଫାଷ୍ଟ ମୁଁ ତତେ ଦେବି, କାହିଁକିନା ସମସ୍ତେ ଦେଖିଲେ ପୁଣି ରାଗିବେ ନା। ବବୁଲୁ କାହିଁକି ତାକୁ ଦେଇଦେଲା, ମୋତେ ଦେଲାନି? ତା ଆଗକୁ ଆଗକୁ ଖରାପ ପଡ଼ୁଛି। ଦେଖିଆ, ଖୋଲ ଧୀରେ, ଆରାମସେ ଖୋଲ। ମତେ ଟେକ୍ ଟେକ୍, ପୁରା ଉଠା, ପୁରା ଉଠା, ଧୀରେ ଉଠା, ଧୀରେ ଉଠା। ରେ ତ ମୁଣ୍ଡ ବାହାର କରନା, ମୁଣ୍ଡ ବାହାର କରନା, ଉଠା ତ ଉଠା। କେମିତି ଲାଗିଲା? ତଳେ ଥୋଇଦେ, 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 ଥୋଇଦେ। ଏବେ ଯିବା ବାପା ରିଆକ୍ସନ୍ କରିବା ଜଣ ଜଣକୁ କରିକି ହେଲା। ଧୀରେ ସେ ପୁରା, ଧୀରେ ପୁରା।
ମୁଁ କେମିତି ଡରିଲି? ମୁଁ ଡରିବା କଥା ନୁହଁ।
ଡରିଲୁ ତ? ଇଏ ୟା ମଜା ଏକା।
ଏଇ ମୁଁ ଡରି ନଥାନ୍ତି।
ତୁ ଭାବିଥିଲୁ ସତରେ ମିଠାଟା ଆଣିଛି କି? ଆଉ ଧୀରେ, ଆରେ ତ ବୁଲା ନା, ସେ ଖସି ପଡ଼ିବ। ବହୁତ କଷ୍ଟରେ ମୁଁ ତାକୁ କରିଛି। ବନ୍ଦ କର। ବାପା ରିଆକ୍ସନ୍ କରିବା, ଚାଲନ୍ତୁ। କୁଆ ଯିବ କି?
ବାବା, ଆବୁଦି କଣ ଆଣିଛି? ଆବୁଦି କଣ ଆଣିଛି ତମ ପାଇଁ?
ପ୍ରାଙ୍କ କଲ। କ'ଣ ପ୍ରାଙ୍କ କଲି ମୁଁ?
ଡରିକି ଗଲେ। ମୁଁ ଜାଣିଛି ଗୋଟେ କଣ ହେଇଥିବ, ମୁଁ ଜାଣିଛି।
ତମେ ତ ଡରିଲନି, ଡରିଲ ନା?
ନା।
କାହିଁ?
ମୁଁ ଜାଣିଛି ଗୋଟେ କଣ ସେ କଥା ସେ କଥା ନୁହେଁ।
ମତେ କହିଲା ମିଠା।
ତୁ ଅଲଗା ରକମ ଆଉ କିଏ ହେଇଥିଲେ ମୁଁ ହଉଛି କହିଦେଇଥାନ୍ତି।
ମତେ କହିଲା
ହଉ, କୁନିଆ ଆସିଲେ କୁନିଆ ବାପାଙ୍କୁ ଦବା ହେଲା। ମା, ମୋ ମାଆକୁ ଦବା କି? ମାଆକୁ, ମା ଚମକି ପଡ଼ିବନି ତ?
ମାଲୋ। ମା, ଆପୁ ଦେ କଣ ଆଣିଛି।
କଣ?
ତ ଦଉନୁ।
ନେ, କଣ ଖାଇବା ଅଛି।
ଉଠା। ଉଠା।
ଉଠା।
ଖୋଲ।
କଣ ଖୋଲନୁ?
ଖୋଲୁନୁ।
ନଉନୁ, ଖୋଲା ଅଛି, ଟେକ ଖା।
ତୁ ଖୋଲି ଦେ, କଣ?
ହଉ ତ, ଖୋଲି ଦେ ତ ମୁଣ୍ଡ ଉପରେ ପକେଇ।
ଖୋଲ ବେ।
ଏଇ ବହୁତ ଝଡ଼ି ପଇଲା, ହବ ଲାଗିବନି, ବହୁତ କଷ୍ଟ ଲାଗିଛି। ମଜା ଆଏଗା।
କିସ ସେଟା?
ଇଏ ତମ୍ପ ବହୁ ବହୁ ଚମକା ଚମକା ଚମକା। ସାଙ୍ଗମାନେ, ସମସ୍ତ ସାଙ୍ଗରେ ପ୍ରାଙ୍କ ହେଇଥିଲା। ଏବେ ମୁଁ ବାହାରିଲି ନନା ସାଙ୍ଗରେ କରିବାକୁ। ନନା ପାଖକୁ ଗଲେ ସେ ମୋତେ ଗାଳି ଦେବ, କହିବ ଫୋନ୍ ଧରିକି ଆସିଛୁ। ବାକି ମୁଁ ଟ୍ରାଏ କରୁଛି, ଚାଲ ଯିବା। ନେ, ତୁମେ ଗୋଟେ ଜିନିଷ ଆଣିଛି, ଉଠୁନ। ମଜା ଆଏଗା, ଡରଲୁ ନା? ଆଉ କ'ଣ ତା ମୁଣ୍ଡକୁ ଚିପକେଇ ଦେଇଛି, ସାପ ଭଳିଆ ଦେଖାଉ ତ। ଏ ନା ନା, ଡରିଛି, ମିଛ କଥା କହୁଛି, ଡର ନେଇ ବୋଲି ଫାଷ୍ଟ ଚମକିଛି ହେଲା। ନିଅ, ନଉନ, ତମ ପାଇଁ ଥିଲା। ଡରିଛ ନା? ମୁଁ ସାଇଜ କରିକି ରଖିଥିଲି କାଲିଠୁ ଦେବି ବୋଲି। ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ ହେଇଗଲେ। ରଖିଦେବା। ଚକୋଲେଟ୍ ସବୁ ଆସିଯାଇଛି, ଡେରି ମିଲ୍କ। ଆକ୍ଚୁଆଲି ଏଇଟା ମୋ ବର୍ଥଡ଼େରେ ଯେଉଁ ମିଳିଥିଲା, ମୁଁ ଆଉ ଖାଇନଥିଲି, ସେଇଟା ନେଇ ଆସିଛି ଘରକୁ। ଫାଇଭ୍ ଷ୍ଟାର୍, ଏଇ ଛୋଟ ଛୋଟ ଡେରି ମିଲ୍କ ଦୁଇ ତିନିଟା, ଆଉ କିଟକାଟ୍ ଆଉ ଜେମ୍ସ। ତୋର କେଉଁଟା ଦରକାର କହ? ଫେଭରେଟ୍ କେଉଁଟା? କେଉଁଟା? ତୁ ୟା ପୂର୍ବରୁ କ'ଣ କହିଥିଲୁ? ଡେରି ମିଲ୍କ କାହିଁ କହିଥିଲୁ ମିଛରେ? ତୁ ଡେରି ମିଲ୍କ କାହିଁ କହିଥିଲୁ? ଶୁଣୁ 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 ଅନା, ଫାଷ୍ଟ କହିଲା, ମୁଁ କହିଲି ତୋର କେଉଁଟା ଖାଇବା ଦରକାର? ଡେରି ମିଲ୍କ ଦେଖିଥିଲା, କହିଲା ଡେରି ମିଲ୍କ। ଏବେ କହୁଛି ମୋର କିଟକାଟ୍ ଦରକାର।
ଗୋଟେ କିଟକାଟ ଅଛି।
ଗୋଟେ ଅଛି, ତାକୁ ଅଧା ଦଉ, ତୋର ଅଧା। କ'ଣ ପୁଣି ଜେମ୍ସ କ'ଣ?
ମୁଁ ସେୟାର କରିପାରିବିନି ଆପଣ।
ଜେମ୍ସ ତ ଆଗରୁ କିଟକାଟ୍ ଖାଇସାରିଲା ନା? ସମସ୍ତେ ନୁହଁ, ମୁଁ ଏକା ଖାଇବି, ଓନ୍ଲି ଫର୍ ମି। ତାର ଚେନା ମତେ। ହଉ, ଜେମ୍ସ ଖୋଲ। ସତରେ ଦଉଛୁ? କିନ୍ତୁ ତା ଜିନିଷଟା ଯଦି ଆଣି ଦେଇଥାନ୍ତା। ବଡ଼ଟାକୁ ଛାଡ଼ି ବଡ଼ଟା ତାହେଲେ ଖୋଲ, ସମସ୍ତେ ମିଶିକି ଖାଇବା ବଡ଼ଟା। ବଡ଼ଟା ତାହେଲେ ଖୋଲ।
ଏ
ହେଇ ଦେଖ, ଜେମ୍ସ ଆଣିଲା।
ଏବେ ସତ କହ, ତତେ କିଏ ଦେଇଛି ନା?
ନିଅ। ଏଇଟା ମୋ ବର୍ଥଡେ ମାଲ ଗୁଡ଼ା।
ସେଇଆ ନହେଲେ ଇଏ କୁଆଡ଼େ ଆଣିବ ଆମ କଥା ଆମ ଭାଇ।
ମୁଁ ଯାଉଛି ଅମୃତଭଣ୍ଡା ବିଛେଇକି ଆସେ।
ଡାଲମା ହବ ନା କଣ ରାତିରେ?
ଠିକ ଅଛି, ଆମେ ଖୋଲୁ ତୁ।
ଆଁ?
ହଁ,
କ'ଣ ପାଇଁ?
ଡାଲମା ଏଇଟା ଅଛି, ଖାଇବୁ କହିକି।
ନା, ମୁଁ ସେ ସାପ ମୁଣ୍ଡରେ ସବୁ ଲଗେଇ ଦେଇଛି, ଚିପକା ହେଇ ଜାଣିପାରୁନୁ। ହଉ, ତମେ ଆସ, ଏଇଟା ଖୋଲା ହବ, ଖିଆ ହବ।
ଆଜି ରାତିରେ ଅମୃତଭଣ୍ଡା ଅଛି।
ନା, ମୁଁ ଯିବିନି। ଦେଖ କ୍ରିସ୍, ଜେମ୍ସ ସରିଗଲା। ମାଲୋ କ୍ରିସ୍ ଯା ସାଙ୍ଗେ ସାଙ୍ଗେ, ବାବୁଲୁ କ୍ରିସ୍ ସାଙ୍ଗେ ସାଙ୍ଗେ ଚୋବେଇ ଦେଲା, କାଳେ କୁଆଡ଼େ ଆମେ ଖାଇଦେବା ବୋଲି ଜେମ୍ସ, ଜାଣିଛୁ?
ନା, ମୁଁ ତିନି ଚାରିଟା ଖାଇଛି।
କାଙ୍ଗାଳିଆ କାହିଁକି ତତେ କୁହାହବ? ତତେ କୁହାଗଲା ଲୋଭି ମଣିଷଟିଏ। ନା, ଖାଇ, ମିଛରେ କହିଲି, ମିଛରେ କହିଲି, ଖା। ହୋଲି ପେଦା ଆସୁ, ଏଇଟା ଖାଇବା ହେଲା। ହାଏ, ଏ ପିଲାଟା ଆକ୍ଚୁଆଲି 2 ଦିନ ହେଲା ମୁଁ ଆସିଲିଣି, ମୋ ଭିଡ଼ିଓରେ ଆସିନି। ତାର କ୍ଲାସ୍ ସ୍କୁଲ ଫୁଲ୍ ଯାଉଛି, ଲେଟ୍ରେ ଆସୁଛି, ସେଥିପାଇଁ ମୁଁ ତାକୁ ଭିଡ଼ିଓରେ ଆଣିପାରିନଥିଲି। ଆଜି କେତେବେଳେ ଯାଇଥିଲୁ?
ଆଜି ଗଲିଣି 9ଟା ବେଳୁ, ଆଇନି 6ଟା ହେଲା।
6ଟା? ଏତେ ଲେଟ୍ କ'ଣ ପାଇଁ?
Science exhibition.
Exam?
ନା, ସାଇନ୍ସ ଏକ୍ଜିବିସନ୍ ଥିଲା।
ଓହୋ।
ସେ ମୋ ବର୍ଦି।
କ'ଣ କହୁ ତାକୁ? କ'ଣ କହୁ ତାକୁ? ଆଉ ସେଥିପାଇଁ ସେ ଆସିନଥିଲା। ଆମେ ଯେଉଁ ମିଠା ଆପଣମାନଙ୍କୁ ଦେଖେଇଥିଲି, ଆମେ କିଛି ଖାଇଥିଲୁ, ଆଉ ଗୁଲୁ ପାଇଁ ବାକି ଅଛି, ଦେଇଦେ ତାକୁ। ଇ କାଳିଆ କେତେବେଳେ ଅନେଇକି ରହିଛି ଖାଇବେ ବୋଲି। କେମିତି ଲାଗିଲା this prank call prank? ମଜା ଆଜ୍ଞା? ପୁରା ଡରିଛୁ ତ? ବୋଉ ଆକ୍ଚୁଆଲି ବୋଉ ସହ ପ୍ରାଙ୍କ ହେଇନି, ବୋଉ ଟିକେ ଟିକେ ଗଳି ଗନୁଛି। ଆମେ ସମସ୍ତଙ୍କ ସାଙ୍ଗରେ ପ୍ରାଙ୍କ ହେଇସାରିଥିଲା, ବାକି ଥିଲୁ ତୁ ଆଉ ହେଉଛି ଲିପା ସାଙ୍ଗେ, ଆଉ ବାକି ବାପା ବୋଉଙ୍କ ସାଙ୍ଗରେ ପ୍ରାଙ୍କ ହବ ହେଲା। କେମିତି ଲାଗିଲା କହ? ଚକୋଲେଟ୍ ଖାଇଲି ତ?
ଚକୋଲେଟ୍।
ଚକୋଲେଟ୍ ଖାଇନୁ? ଚକୋଲେଟ୍ ବଡ଼ ଡେରି ମିଲ୍କଟା ଅଣା ଯାଉ।
ଆଣି।
ତୁ ତ ଦେଖିନୁ କୋଉଠି ଅଛି, ତୁ କୁଆଡ଼େ ଯାଉଛୁ? ବାବୁଲ, ଯା ଡେରି ମିଲ୍କଟା ଆଣେ, ଖିଆ ହବ ବ୍ୟାଗ୍ରେ। ଲିପା ଦେଇ ଡାକେ, ଲିପା ଦେବୀ ଖାଇବ କହିଥିଲା। ହେଟା ଆକ୍ଚୁଆଲି ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। କମଳ ତଳେ ପଶିଛି, ବାହାରିଯିବ। ଏମିତି କ'ଣ ଲକି ଦେଇ ଦେଇଥିଲା। ଦେ ସେ ଚକୋଲେଟ୍ କାଇଁ ଆଣିଲୁ? ହେଲା, ଏହା ଭିତରେ କିନ୍ତୁ କିଛି ନାହିଁ, ଏହା ଭିତରେ ଚକୋଲେଟ୍ ହିଁ ଅଛି। ହେଲା, ଖୋଲିଦଉ, ବୁଝିଲି ତ? ନାଇଁ, ୟା ଭିତରେ ଆଉ କିଛି ଅଛି। ମନେ ଭାବୁଥିବୁ ମୁଁ କେତେବେଳେ ଅପେକ୍ଷା କଲିଣି, ମନେ ମନେ ଦିଦିକି ଦେଇଦେଲେ ଖୋଲିବାକୁ। ମନେ ଭାବୁଛୁ ନା? ମୁଁ ଜାଣିଛି ତୋର ବହୁତ ତା ପାଇଁ ଇର୍ଷା ଥିବ, ଜଳୁଥିବୁ ଭିତରେ ଭିତରେ ତୁ, କାହିଁକି ସେ ଦିଦି ଖୋଲିଲା, ଆମେ ବୁଝିପାରୁଛୁ। ଭାଙ୍ଗି ଓଲଟା ଓଲଟା ଓଲଟେଇ ଖୋଲ। ଓଲଟାଟା ଖୋଲି ଦେଇଛି ନା, ସେଥିପାଇଁ। ଗଲା ଲୋ। ଦେଖ, ଏଇ ଦୁଇଟା ଥା, ଗୋଟେ ଖୋଲ, ଭାଙ୍ଗିକି ଦେ ସମସ୍ତଙ୍କୁ। ଡେରି ମିଲ୍କ, ଡେରି ମିଲ୍କ। ଏଇଟା ପ୍ରାଙ୍କ ପରେ ଏଇଟା ମିଠାଟା ଦିଆଗଲା କି ସତରେ ଜଣେ ଭାବିକି ହଁ ତା ଦେହରେ ମିଠା ଫିଠା କିଛି ଜିନିଷ ଅଛି। ତୁ ମୋତେ କ'ଣ ଦେଉଛୁ? ଓ ରିଏଲି? ଓ ମାଇ ଗଡ୍, ଏତେ ଚିନ୍ତା ମୋ ପାଇଁ। ଲିପା ଦେଇ ଡାକିଲୁ କି? କ'ଣ କରୁଛୁ ସେ? କିଛି ନା, ମୋର ଏଇଟା ହେଇଯିବ। ଅଧିକ ମିଠା ଖାଇବାନି। ଖାଇଦେ ଦେ ଦେ। ଥଣ୍ଡା ଥଣ୍ଡା ନୂଆ ବେଡ଼ା।
ଦକ୍ଷିଣ ପଟ।
ଦକ୍ଷିଣ ପଟ। ଆକ୍ଚୁଆଲି ନୂଆ ବେଡ଼ ନୁହେଁ, ଏଇଟା ଆମର ପୁରୁଣା ବେଡ଼ଟା, ମାଟି ଘର ଯୋଉ ଥିଲା।
ଏଇଟା 24 ବର୍ଷର ତଳର ବେଡ।
ଆଉ ସେଇଟା ପଡ଼ିଥିଲା ମାଟି ଘରେ, ତ ଏଇ ଘରଟେ ପକେଇଦେଲୁ। ଟିକେ ଟିକେ ବସି ଏବେ ଟିକେ ରେଷ୍ଟ କରିବେ, ଏଠି ହେଇଯିବ ସେଥିପାଇଁକି। ଆଉ ମାନେ ଷ୍ଟାର୍ଟିଂଟାରେ ଏଇଠି ପକେଇ ଦେଇଛନ୍ତି। ଆଉ ଏମିତି ପଡ଼ିଲେ ଟିକେ ଭଲ ହେଲା ନା, ଆମେ ଯେଉଁ ସେମିତି ପକେଇଥିଲେ ତ ଭଲ ଲାଗୁନଥିଲା। ଏପଟେ ଯେଉଁ ପଡ଼ିଥିଲା ଫାଷ୍ଟ ଆମର, ଏଇଟା ଠିକ୍ ଲାଗିଲା। ମସଲା କଷା ଚାଲିଛି, ଟମାଟୋ କଟା ଚାଲିଛି, ଲିପା ଦେଇ କାଟି ଚାଲିଛି। ଏଠି ଆମର ଅଣ୍ଡା ଭଜା ସରିଲାଣି। ଚିକେନ୍ କଷିଲା ଭଳିଆ କଷୁଛୁ ନା? ଲିପା ଦେଇ ଲାଷ୍ଟ ଟାଇମ୍ କରିଥିଲା ଅଣ୍ଡା ତରକାରୀ, ପୁରା ଚିକେନ୍ ଭଳିଆ ଲାଗୁଥିଲା। ନହେଲେ ଆମେ ଯେଉଁ ପିଣ୍ଡାରେ ବସିକି ଖାଉଥିଲେ।
ଆଜି ମଟନ ବଢିଆ ଲାଗୁଛି।
ଆଜି ମଟନ୍ ନା ମାଛ ଭଳିଆ ଲାଗିବ।
ଆଳୁ ବାଇଗଣ ତରକାରୀ।
ଆଉ ଯୋଉ ଦେଇ ଯୋଉ ଆଳୁ ବାଇଗଣ ତରକାରୀ ଭଳିଆ କରିଥିଲା ବାହାଘର ପୂର୍ବରୁ।
ଫାଷ୍ଟ ରୋଷେଇ।
ଫାଷ୍ଟ ଚିକେନ୍ ରୋଷେଇ ପୁଣି ଆମ ଘରେ। ମନା କରିବା ସତ୍ତ୍ୱେ ବି ଦି ଚାରି ଖଣ୍ଡ ଖୋଲି ଆଣିକି କରିଦେଲେ ନା କି? ସେଇଥି ଆଳୁ ବାଇଗଣ ତରକାରୀ।
ମୁଁ ଫାଷ୍ଟ ରୋଷେଇ କରତେ କେବେ ଖରାପ ହେଇନି।
ସେ କରିଦେଇଥିଲା ଯେତେବେଳେ ଶିଖିନଥିଲା, ନୂଆ ନୂଆ ରହୁଥିଲା।
ମୁଁ କଣ ଶିଖିଥିଲି?
ତୁ ଏଠି ରହି ରହି ରୋଷେଇଟା ସିନା ଶିଖିଗଲୁ, ଦେଖି ଦେଖିକା ଜାଣିଗଲୁ। ସେ ଯୋଉ ବାହାରେ ରହୁଥିଲା, ଫାଷ୍ଟ ଟାଇମ୍ ପାଇଁ ଆମ ଘରେ କଲା ଚିକେନ୍। ବିଶ୍ୱାସ କରିନି, ଦେଇ ତାର ଭିଡ଼ିଓ ଦେଖିବା, ଦେଖିବ ଇଲୋ ହେଇ ଆଳୁ ବାଇଗଣ ତରକାରୀ କହିଯିବ ଭିଡ଼ିଓକୁ। ଚାଲ, ମସଲା କେମିତି ଦେଖାଯାଉଛି କହେ। ରୋଷେଇଆ ରୋଷେଇ କରୁଛନ୍ତି। ଏଠି ଆମର ଅଣ୍ଡା ପଡ଼ିଗଲା ମସଲାରେ। ଏକ ମସଲା କରି ଆକ୍ଚୁଆଲି ମୁଁ ରେସିପିଟା ଆପଣମାନଙ୍କ ସାଙ୍ଗେ ଦେଖେଇ ପାରିନି, କାହିଁକିନା ସେପଟେ ଥିଲି ତ ଆଉ ଆସିକି ଦେଖେଇନି। ଏଇଠୁ ଦେଖାଉଛି। ଆଉ କେମିତି କ'ଣ ଲାଗୁଛି କହିବେ। ପାଣି ଦିଆହବନି ଜମା? ଟିକେ ପାଣି ଦିଆହବ ଡାଲମା, କାହିଁକିନା ଆମର ହେଇସାରିଛି ଅଲରେଡ଼ି, ସେଥିପାଇଁ କି। ବାସ୍। ଆଳୁ ପଡ଼ିନି, ୱିଦାଉଟ୍ ଆଳୁରେ ଫୁଟି ଫୁଟି ଫୁଟିବ, ତାର ସରିଲା। ହଉଥା ତୁ ହଉଥା, ଆମେ ଏଇଠି ବସିଥାଉ। ମାନେ ଫାଇନାଲି ତରକାରୀ ଫୁଟା ସରିଲା। ଚୁଲିରେ ବସିଛି ବୋଲି ସେ ଟକ୍ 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 ତାର ଚାଲିଛି। ଆଉ ଟିକେ ତାର ଲୁକ୍ଟା କେମିତି କ'ଣ ଅଛି କହିବେ। ଏପଟେ ଜାଳ ଗୁଡ଼ା ବସିଥିଲା, ସେଇ ଧୂଆଁଟା ଆକ୍ଚୁଆଲି ଆସୁଛି। ଦେଖିକି ଆରାମସେ। ତୁ ଖାଇବୁନି ଏବେ? ତାହେଲେ ମୁଁ ଏକା ଖାଇବି। ଅଣ୍ଡା ଟିକେ ଚୋପା ରହିଯାଇଛି।
ହଁ।
ଅଣ୍ଡା ଦେଖି ଭୋକ ଲାଗିଲାଣି ନା ମୋ ଭଳିଆ?
ଅଣ୍ଡା ଦେଖି ଭୋକ ନୁହଁ।
ଆଉ?
ଖାଇଲି ତ ଖାଇଦେଲି, ଇଜି ହବ, ବୋଉ ଟିକେ କାମ କମ ପଡ଼ିବ।
ଓ ରିଏଲି? ଏତେ ଚିନ୍ତା। ଚାଲ ବାଢ଼ିଦେବା। ଲିପାଦିର ତରକାରୀ କରିକି ଯାଇଛି ପୁରା ହାତ ରନ୍ଧା ଯେ ଟେଷ୍ଟି ଟେଷ୍ଟି। ଆକ୍ଚୁଆଲି ଲିପା ଅଣ୍ଡା ତରକାରୀ ମାନେ ସବୁ ଭଲ କରେ।
ଅଣ୍ଡା ଫଣ୍ଡା ବି ଭଲ କରେ।
ଏଇଟା ଫାଟିଗଲାନି ସେଇଟା।
ଗୋଟେ ଏଇଟା ତୁ ଖାଇବୁ? ଏଇଟା ବବୁଲ ତୁ ଖାଇବୁ? ତ ସାଙ୍ଗମାନେ, ଆମର ଆସିଗଲା ଡିନର୍। ଭାତ, ଦେଶୀ ଭାତ, ଡାଲମା। ମୁଁ ଖାଇବିନି, ପୁଅ ଖାଇବ ଏଇ ଏକା, ସେଥିପାଇଁ ଟିକେ ତାର ପଳେଇ ଆସିଛି। ଆଉ ଏଠି ଦେଖିଲି ସ୍ପେଶିଆଲ୍ ଅଣ୍ଡା ମସଲାଟା ଆଉ ଆଳୁ ଭର୍ତ୍ତା ଟିକେ ତା ସାଙ୍ଗରେ। ଏଇଆକୁ ତ ହେଲେ ଉଡ଼ିବ। ଏଇଟା ତ କେବଳ ହେଲେ ମୋର ଉଡ଼ିବ। ବବୁଲ ଏଇ ଦୁଇଟା ଖାଲି ହେଲେ ଉଡ଼ିବ ନା କ'ଣ? ଅଣ୍ଡାକୁ ସ୍କିପ୍ କରିଦେଇକି ବବୁଲରେ କେବଳ ଡାଲମା, ଆଳୁ ଭର୍ତ୍ତା ଉଡ଼ିବ ନା?
ଚାରିଟା ଅଣ୍ଡା ତୁ ଖାଇବୁ?
ତୁ ଖାଇଦେବୁ ନା? ମୋତେ ଶିଖଉଛି, କହୁଛି ଆଉ ହେଉଛି କେଶୁର ଦୁଇଟା ମୋତେ ଦେଇଦେ ଆଉ ତୁ ଧଳା ଗୁଡ଼ା ଖା। କେଉଁ ଭଳିଆ ଏମିତି ଭାଇ ଭଉଣୀମାନେ ହେଉଥିବେ କହିବେ, ଯେଉଁମାନେ କେଶୁର ପ୍ରେମୀ ଥିବେ। ଚାଲ ଖାଇଦେବା। ନେ ଖାଇଲୁ, ଅଣ୍ଡା ଖାଇକି ଦେଖିଲୁ ଲିପାଦି କରିଛି, କେମିତି କ'ଣ ଲାଗୁଛି। ଗୋଳେଇକି ଖା ଟିକେ।
ଖାଇଦେବେ ଗୋଟା ଖାଇଦେବେ?
ନା, ଗୋଟା ଖାଇବା ଦରକାର ନା, ଭାତରେ ଗୋଳେଇକି ଖାଇଲେ ଜଣାପଡ଼ିବ ନା।
ଦେଖିବି ନା।
ଗରମ ଲୋ, ଖା।
ଗୋଟା ଦେଖିବି।
ଖାଉନୁ ଭାତ ଉଣ୍ଡେ।
ସୂତା ଉଡୁଛି।
ଲୁ ଲୁ, ଇଏ କ'ଣ ଲୋ, ଗରମ ହେଇଛି।
ଗରମ ହେଇଛି।
ହଁ, ଟିକେ ନେ ବାସ୍। କେମିତି ଲାଗୁଛି?
ଅଣ୍ଡା ଯେମିତି ଲାଗେ।
ଟେଷ୍ଟ ଲାଗୁଛି ତ ତରକାରୀ ଲିପା ଦେଇ କରିଛି? ହଉ ଚାଲ, ଖାଇଦେଇ କଥା ହଉଛୁ ଆପଣମାନଙ୍କ ସାଙ୍ଗରେ।
The next day.
କିଆ ହୁଆ ରେ କାଲୁ? ବୋଉ କାଲି ଦିଆ ହେଇନଥିଲା ନା, ଆଉ ଲିପା ଦେଇ ବାକି ଅଛି। ଆକ୍ଚୁଆଲି ଲିପା ଦେଇ, ହଁ, ଲିପା ଦେଇ ସାଙ୍ଗରେ କରାହେଇନି। ହଁ, ବଢ଼ିଆ ତ।
Open it and see what is this.
ଠିକ ଅଛି। ଇଏ କ'ଣ ଲୋ? ଏଇଟା କ'ଣ ମିଛରେ? ଏଇଟା କ'ଣ ସତରେ ନା କ'ଣ?
ମିଛ ଯେ ଦେଖିବ ଡରିବ ନା କଣ?
ଡରିବା ପାଇଁ ବା ଦିଆଗଲା ତୋତେ, କ'ଣ ଗେଲ କରିବାକୁ ଦିଆଗଲା ତାକୁ ନା କି? ସମସ୍ତଙ୍କ ସାଙ୍ଗରେ ପ୍ରାଙ୍କ ହେଇଛି, ଲିପା ସାଙ୍ଗରେ ହେଇନି ହେଲା। ଆଉ ଲିପା ଦେଇ ଟିକେ ଆକ୍ଟିଂ କରି ଡାକି ଆଣିବୁ, କହିବ ଆମର ଗୋଟେ ମିଠା ଖାଇବାର ଅଛି ଆଉ ଆସେ, ଡାକୁଛି ଉପରକୁ ଯିବା ଆସେ ହେଲା। ତାକୁ ଡାକିକି ଆକ୍ଟିଂ କରିକି ଆଣେ, ଏଇଟା ଦେ ମୁଁ ଧରିଥାଏ ହେଲା।
କି ମିଠା?
ହଁ, ଆଣିକି ରଖିଲୁଣୁ କୋଉ ଦିନ ତ ଦବୁନି। ଆଉ ଫୋନ୍ଟା ଧରିଲେ କେମିତି ହବ?
ସେତିକି ଡିଲିଟ୍ କର, 105ଟା ଫଟୋ ହେଇଗଲାଣି ବା।
ନିଅ ତମ ମିଠା ନିଅ, ଧର, ଖାଅ।
10:30 ବସରେ ମୁଁ ଯିବି।
ଦେଇଦେ ଲିପା ଦେଇକି। କେତେ ଆଉ ଅପେକ୍ଷା କରିବୁ?
ନା, ମୋବାଇଲ ର।
ର, ସେ କ'ଣ ଗୋଟେ ତ ଦବ ଖାଇବା ତ କହୁଛୁ, ଏମିତି କ'ଣ ହଉଛୁ? କାଲିଠୁ ତ ଦବୁ ବୋଲି କହିଛୁ। ର ଟିକେ ଖୋସା ଫୋସା ପାରିସାରୁ। This called design ମିଠା। ଖୋଲୁନୁ।
ଦେଖ, ରସଗୋଲା, ଗୁଲାବ ଜାମୁନ।
ଆରେ ମିଠା ବାଜିବନି ଆଉ କ'ଣ ବାଜିବ?
ଗୁଲାବ ଜାମୁନ ଖୋଲ।
ଖୋଲୁନି କ'ଣ? ଏଠି ଭ୍ରମର ରହିଛି ନା କ'ଣ?
ଖୋଲ, କିଛି ହବନି। ମିଠା।
ମିଠା ମିଠା ଖୋଲିଲେ ସିନା ଦେଖିବୁ। ମୁଁ ଆଣିଥିଲି।
ମୁଁ କାଲି ଆଣିଥିଲି, ମୁଁ କାଲି ଡେରାଇନି।
ଇଏ କ'ଣ? ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ। କେମିତି ଲାଗିଲା କହ? ଖତରା ସାପ ଖାଇଦେବୁ ତୁ, ବେକରେ ପକେଇଦେବୁ। ପ୍ରାଙ୍କଟା ଆଉ ଟିକେ ଭଲସେ ହେଇପାରିଥାନ୍ତା, କିନ୍ତୁ ସେ ଟିକେ ଟିକେ ସୁରାଗ ପାଇଯାଇଥିଲା ବୋଧେ ଆମକୁ ଲାଗୁଛି ନୁହଁ, ସେଥିପାଇଁ ଟିକେ ଖୋଲିବାକୁ କାଠେଇଲା। ହଉ ଯା ଯା, ଦେଇଦେ। ବାପା ତ କିଛି ହେଲେ ନାହିଁ। ଦେଖିଛ ନା ଡରିଛ ନା?